ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ରଙ୍ଗର ପର୍ବ ହୋଲି ପାଳିତ। ଢେଙ୍କାନାଳ, ଆଜି ପବିତ୍ର ଭାଇଚାରାର ପର୍ବ ହୋଲି ଅବସରରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ସ୍ଥାନୀୟ ଜବାହର ଚୌକଠାରେ ହୋଲି ଉତ୍ସବ ପାଳିତ ହୋଇଯାଇଛି। ସମସ୍ତଙ୍କ ଜୀବନରେ ଏହି ହୋଲି ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ। ଏଥିରେ ହର୍ବାଲ ଅବିରର ହୋଲି ଖେଳ ହୋଇଥିଲା। ଲୋକମାନଙ୍କ ପାଇଁ ସରବତ କରାଯାଇଥିଲା, ଯାହାକି ବସା ଦହି ଓ ପୋଦିନା ଓ ଆମ୍ବକଷିଆ ଅଦା, ଲେମ୍ବୁ, ଗୋଲମରିଚ, କଳା ଲୁଣ, ଚିନି, ବୁନ୍ଦିଆ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିଲା। ହୋଲିରେ ଭାଗ ନେବା ପାଇଁ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଯଥା ପରିବେଶବିତ୍ ପ୍ରଦ୍ୟୁମ୍ନ ରଥ, ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଉପସଭାପତି ଟଙ୍କଧର ବେହେରାଙ୍କ ସହିତ ସଦସ୍ୟା ଶିଳ୍ପୀଶ୍ରୀ ହରିଚନ୍ଦନ, ଫୋରମର ସମ୍ପାଦକ ଭରତ କୁମାର ଦାସ, ଘନଶ୍ୟାମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଫୋରମର ସହସମ୍ପାଦକ ତଥା ଆଇନଜୀବୀ ଗୁପ୍ତେଶ୍ୱର ମିଶ୍ର, ଉପଦେଷ୍ଟା ପଙ୍କଜ କୁମାର ନାୟକ, କବିଜ୍ୟୋତି ନିରଞ୍ଜନ ପତି, ଅବସରପ୍ରାପ୍ତ ଶିକ୍ଷକ ଚିତ୍ତରଞ୍ଜନ ପାଣି, ବିଜୟ କୁମାର ଦାସ, ଚିନ୍ମୟ ସେନାପତି, ସ୍ୱାଗତ ସିଂ, ଅଜିତ ବେହେରା, ସୁଭାଷ ସାହୁ, ଜିତେନ୍ଦ୍ର ବେହେରା, ପ୍ରଶାନ୍ତ ନନ୍ଦ, ବିଜୟ ବେହେରାଙ୍କ ସହିତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ହୋଲି ପର୍ବ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ଦଉ, ସମସ୍ତେ ଭଲରେ ରୁହନ୍ତୁ। ଏ ହୋଲି ପର୍ବରେ ସମସ୍ତଙ୍କର ଭାଇଚାରା ବୃଦ୍ଧି ହଉ। ଏ ହୋଲି ପର୍ବର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ରଙ୍ଗ ଖେଳିବା, ପରସ୍ପର ପରସ୍ପର ସହିତ ଯାହା ମନୋମାଳିନ୍ୟ ଯାହା ମନରେ ଅଛି ସବୁ ଦୂରେଇ ଦେବା ଏବଂ ସମସ୍ତଙ୍କ ହୃଦୟ ସହିତ ହୃଦୟରେ ମିଶେଇ ଏକ ସାଙ୍ଗରେ ଏକା ଏକା ଉଦ୍ଦେଶ୍ୟରେ ଆମେ ସମସ୍ତେ ଚାଲିବା। ଏ ହେଉଛି ହୋଲି ପର୍ବର ଉଦ୍ଦେଶ୍ୟ। ଅନାଦି ଅନନ୍ତ କାଳରୁ ଏ ପର୍ବ ଚାଲି ଆସିଛି। ହୋଲିକା ଦହନ, ହୋଲିକା ରାକ୍ଷସର ଦହନ ହେଇଛି। ଏ ଦହନରେ ରାକ୍ଷସ ପ୍ରବୃତ୍ତିର ଲୋକମାନଙ୍କର ମନ ବି ଦହନ ହଉ, ରାକ୍ଷସ ପ୍ରକୃତି ଦହନ ହଉ। ଏ ହୋଲି ଉତ୍ସବର ଉଦ୍ଦେଶ୍ୟ ହଉଛି ଏହା। ଆମେ ସମସ୍ତେ ହୋଲିକୁ ସ୍ୱାଗତ କରୁଛୁ, ସମସ୍ତେ ମଧ୍ୟ ସ୍ୱାଗତ କରନ୍ତୁ। ହୋଲି ଉତ୍ସବ ସମସ୍ତଙ୍କର ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆଜି ଭାବନାର ପର୍ବ, ସଦ୍ଭାବନାର ପର୍ବ ହୋଲି।
100%
ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତୁ, ସେତିକି ହିଁ କାମନା।
ଢେଙ୍କାନାଳ ସଚେତନ ନାଗରିକ ଫୋରମ ତରଫରୁ ଏଠି ଜବାହର ଚୌକ ଛକରେ ଆମେ ହୋଲି ପର୍ବ ପାଳନ କରୁଛୁ। ସମସ୍ତେ ଏ ମାନେ କୌଣସି ସାଂଘାତିକ କୌଣସି ରଙ୍ଗ ଏଠି ନାହିଁ, ସାଧାରଣ ଅବିରରେ ଆମେ ହୋଲି ଖେଳୁଛୁ ଆଉ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା।
ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ।
ଆଜି ପବିତ୍ର ହୋଲି ଦିବସ, ଆଉ କଣ କହିବେ?
କହିବା, ଭାଇଚାରାର ପର୍ବ ହୋଲିକୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ, ଏହା ହିଁ ଆପଣଙ୍କୁ ସନ୍ଦେଶ ଦେବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ। ନିଶ୍ଚିନ୍ତ ଭାବରେ ଆଜି ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ। ସମସ୍ତେ ଏହାକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଧନ୍ୟବାଦ।